ଆନ୍ଧ୍ର ଜାରି ରଖିଛି ତାର ବଡ଼ ଭାଇ ପଣିଆ। ଖଣି, ପାଣି, ରାସ୍ତା, ଜମି ପରେ ଏବେ ଅମଳ ଫସଲ ଉପରେ ମଧ୍ୟ ରଖିଛି ଲୋଲୁପ ଦୃଷ୍ଟି। ଆନ୍ଧ୍ର ସରକାରଙ୍କ ଏ କି ବିଚିତ୍ର ଧାନ ସଂଗ୍ରହ ନୀତି! ସରକାର ବାହାରକୁ ଧାନ ଚୋରା ଚାଲାଣ ଓ ଅସାଧୁ ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିସିଟିଭି କ୍ୟାମେରା ସହ ନାକା ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ସବୁ ପାଣିରେ ଗାର। କାରଣ ଆନ୍ଧ୍ର ଓଡ଼ିଶାର ଧାନ କିଣିବା ସହ ଓଡ଼ିଶାର ଚାଷୀଙ୍କ ନାଁରେ ଟୋକନ ମଧ୍ୟ ଦେଉଛି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସବୁବେଳେ ଆନ୍ଧ୍ର ତରଫରୁ କିଛି ନା କିଛି ବିଶୃଙ୍ଖଳା ଦେଖିବାକୁ ମିଳିଛି। ଏବେ ଧାନ କିଣାରେ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ବେଖାତରର ସବୁ ସୀମା ଟପିଛି ଆନ୍ଧ୍ର। ଓଡ଼ିଶା ଧାନ ଓଡ଼ିଶା ଚାଷୀଙ୍କ ନାଁରେ ଆନ୍ଧ୍ରରେ ଟୋକନ ଜେନେରେଟ୍ ହୋଇ ଆନ୍ଧ୍ର ଧାନ କିଣୁଛି, ତାହା ବି ଖୋଲାଖୋଲି, ଯାହାର ପ୍ରମାଣ ଆମ ହାତରେ ଲାଗିଛି। ଓଡ଼ିଶା ଚାଷୀଙ୍କ ନାଁରେ ଥିବା ଟୋକନ, ଧାନର ଓଜନ ରସିଦ, ଯାହା ଦେଖିଲେ ଅନୁମାନ କରାଯାଇପାରେ ସରକାରଙ୍କ ନିର୍ଦ୍ଦେଶ ଏଠାରେ ପାଣିରେ ଗାର। ନିର୍ଦ୍ଦେଶ ବାଟେ ନିର୍ଦ୍ଦେଶ। ଆନ୍ଧ୍ର ବ୍ୟାପାରୀମାନେ ଜିଲ୍ଲାରେ ଗୋସାଣୀ ଏବଂ କାଶୀନଗର ବ୍ଲକରୁ ପ୍ରତିଦିନ ଧାନ ଚାଲାଣ କରୁଛନ୍ତି। ହେଲେ ଗତ ଦିନରେ ମନ୍ତ୍ରୀ ଓଡ଼ିଶା ସୀମା ବାହାରକୁ କୌଣସି ଧାନ ଛଡ଼ାଯିବ ନାହିଁ ବୋଲି କହିଥିଲେ। ହେଲେ ଗଜପତିରେ ଠିକ୍ ତାର ବ୍ୟତିକ୍ରମ ଦେଖାଦେଉଛି। ଆନ୍ଧ୍ର ବ୍ୟାପାରୀ ପ୍ରତିଦିନ ଧାନ କ୍ୱିଣ୍ଟାଲ ପିଛା 1700ରୁ 1900 ଟଙ୍କାରେ କିଣି ଖୋଲାଖୋଲି କୌଣସି ପ୍ରତିବନ୍ଧକ ନଥାଇ ଚାଲାଣ କରୁଛନ୍ତି। ତେବେ ଏନେଇ ଯୋଗାଣ ଅଧିକାରୀ ମନ୍ତବ୍ୟ ଶୁଣିଲେ ଚୋରା ବ୍ୟବସାୟୀଙ୍କୁ ଅଙ୍କୁଶ ଲଗାଇବା ପରିବର୍ତ୍ତେ ପ୍ରଶ୍ରୟ ଦେଲା ଭଳି ମନେ ହେଉଛି।
ସେଇଟା ଅତି ଦୁଃଖର ବିଷୟ। ଯେଉଁ ଚାଷୀମାନଙ୍କୁ ଆମେ ଏତେ ସଚେତନ କଲା ଭିତରେ ସେମାନେ ବାହାର ରାଜ୍ୟକୁ ବିକୁଛନ୍ତି, ସେଇଟା ତାଙ୍କର ବିକିବାର ଅଧିକାର ଅଛି। କୌଣସି ଚାଷୀକି ଆମେ ଧାନ ମନା କରିପାରୁନୁ କାହାକୁ ଦେବା ପାଇଁ। ତେଣୁ ସରକାର ଏମଏସପି ରେଟ୍ରେ ଆମର 2300 ଟଙ୍କା ଥିଲା ପରେ, ତା ବାଦ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଦେବା ପରେ, ଆମ ସରକାରଙ୍କ ତରଫରୁ 3100 ଟଙ୍କା କୁଇଣ୍ଟାଲ ଦେବା ଧାନ ସବୁ ଜାଣିଲା ପରେ, ଲୋକମାନଙ୍କୁ ସଚେତନ କଲା ପରେ ସେମାନେ ବାହାର ରାଜ୍ୟକୁ ବିକିବା ଦୁଃଖର ବିଷୟ, ପରିତାପର ବିଷୟ। ସେମାନଙ୍କର ଧାନ ଏଇଟା ବୋଧେ ସରପ୍ଲସ୍ ଥିବ, ତେଣୁ ସେମାନେ ବାହାରେ ଦଉଛନ୍ତି। ତେଣୁ ଆମର ମଣ୍ଡି ଉଦ୍ଘାଟନ କରାଯିବ 7 ତାରିଖ ଦିନ। ଆମେ ସବୁ ସୋସାଇଟି ମାନଙ୍କୁ ସଜାଗ ରଖିଛୁ, ଇଏ କରିଛୁ। ଆଉ ମିଲର ମାନେ ବି ଆମର ଜିଲ୍ଲାର ବର୍ତ୍ତମାନ 18 ଜଣ କ୍ଲିୟର କରିଛନ୍ତି 100%, ବି 16 ଜଣ ୱିଲିଂନେସ୍ ଦେଇଛନ୍ତି, ଆଉ ବି ଏଗ୍ରିମେଣ୍ଟ କରିବେ। ଆମେ ଜଲ୍ଦି ଆମ ଜିଲ୍ଲା ତରଫରୁ ଧାନ ମଣ୍ଡି ଖୋଲାଯାଉଛି, 7 ତାରିଖ ଦିନ ତାର ଉଦ୍ଘାଟନ କରାଯିବ। ତେଣୁ ଏଇଟା ଦୁଃଖ ପରିତାପ ବିଷୟ। କୌଣସି ଚାଷୀ ବାହାରେ ବିକିବା ତାଠୁ ଦୁର୍ଭାଗ୍ୟଜନକ ନଥାଏ। ଯଦି ଆମର ସରକାର 3100 ଟଙ୍କା କଲା ପରେ ଚାଷୀମାନେ କି ଅନ୍ୟ କୌଣସି ବେପାରୀମାନେ ଆନ୍ଧ୍ରାରେ ଦଉଛନ୍ତି, ସେଇଟା ତାଙ୍କର ବୋକାମିର ବି ପରିଚୟ। ଚାଷୀମାନଙ୍କର ଅଛି ସ୍ୱାଧୀନତା, ସେ ଯୋଉ କୌଣସି ଜିନିଷକୁ ମୁଭମେଣ୍ଟ କରିପାରିବେ ବି କୌଣସି ଇଏ କରିପାରିବେ। ତେଣୁ ଚାଷୀମାନେ ଯୋଉଟା ସରପ୍ଲସ୍ ଧାନ ଥିବ, ସେଇଟା ବୋଧେ ମୁଁ ଜଣାପଡୁଛି ବାହାରେ ଦଉଛନ୍ତି। ନାହିଁ, ଏଇଟା ଆନ୍ଧ୍ର ସରକାର ତାଙ୍କର ସେ ନେଲେ, ଆମେ ଆଉ କିଛି ତା ବିଷୟରେ କହିପାରିବୁନି। ଆମର ବର୍ତ୍ତମାନ ସବୁ ଚାଷୀମାନଙ୍କୁ ଟୋକନ ଆସିଗଲାଣି, ଟୋକନ ଜେନେରେଟ୍ ହେଇଗଲାଣି। ତାଙ୍କର 7 ତାରିଖରୁ ଆରମ୍ଭ ହେବ ବୋଲି ଧାନ ତାଙ୍କ ପାଖକୁ ମେସେଜ ବି ଆସିଗଲାଣି। ତେଣୁ ସେମାନେ ଜାଣିକି ବି ଯଦି ସରପ୍ଲସ୍ ଧାନଟା ବିକୁଥିବେ, ଆମେ ତାକୁ କିଛି କରିପାରିବୁନି। ସେମାନେ ଧାନ ବିକିବା ତାଙ୍କୁ ଆମେ ସଚେତନ କରୁଛୁ, ତମର ଧାନ ରଖ, ଆମ ସରକାର କିଣିବ, ଆମ ମଣ୍ଡି ମାଧ୍ୟମରେ ଆମେ ଧାନ କିଣିବୁ ବୋଲିକି ତାଙ୍କୁ ସବୁ ଆଡ଼େ ସବୁ ସୋସାଇଟିର ସବୁ ଲୋକଙ୍କୁ ଆୱାରନେସ୍ କରାଯାଇଛି। ବର୍ଡର ଆମେ ଚାହୁଁଛୁ ବାହାର ରାଜ୍ୟରୁ ଆସିବନି ଧାନ ବୋଲିକି ଆମେ ବର୍ଡର ସୁରକ୍ଷା। ଯଦି ଇଆଡୁ ଯାଉଛି, ଦୁଃଖର ବିଷୟ, ଆମେ କେମିତି କରିବା? ଆମର ଚେକ୍ କରାଯିବ ବାହାର ଆନ୍ଧ୍ର ଚାଉଳ, ଆମ ଆନ୍ଧ୍ର ଧାନ ଆମ ଓଡିଶାକୁ ନ ଆସିବା ପାଇଁ। ଯଦି ଆନ୍ଧ୍ର ଯାଉଛି, ଏମାନେ ତାଙ୍କର ଦଉଛନ୍ତି, ସେଇଟା ଆମ ଚାଷୀମାନଙ୍କର ବୋକାମି। ନାଇଁ, ମଣ୍ଡି ଏବେ ଧାନଟା ପରିଷ୍କାର ପରିଚ୍ଛନ୍ନ ହେଲେ, ଯଦି ଧାନ ଓଦା ହେଲା, ସବୁ ଜିଲ୍ଲାରେ ଯୋଉଟା ଆଫେକ୍ଟେଡ ହେଇଛି, ସମସ୍ତେ ଡିଏଲପିସି ମାଧ୍ୟମରେ ତାକୁ ସ୍ଥିର କରି ଗଭର୍ଣ୍ଣମେଣ୍ଟ ଲେଖି ଆମେ 10 ଦିନ 8 ଦିନ ଡିଫର କରାଯାଇଛି। ସେକେଣ୍ଡ ଆମର ଏ ଦିନ ତାରିଖ ଖୋଲାଯିବ ବୋଲିକି କରାଯାଇଛି ମଣ୍ଡି ଖୋଲା। ନାଇଁ, ଏଫଏକ୍ୟୁ ମାନ ଦେବା ପାଇଁ ତ ଆମ ସରକାର ତାଙ୍କୁ ସବୁ ହେକ୍ଟର ପିଛା ଏଗ୍ରିକଲଚର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ କରିକି ଦେଉଛି। ସବସିଡି ତାଙ୍କୁ ମିଳିବ ବୋଲିକି ହେକ୍ଟର ପିଛା ଏତିକି ଡିକ୍ଲେୟାର କରିଛି ସରକାର। ଯୋଉମାନଙ୍କର ଥାଇକି ବି ସେମାନଙ୍କୁ ପୁରା ତାଙ୍କର ଏଗ୍ରିକଲଚର ବାଲା ଡୋର ଟୁ ଡୋର ସର୍ଭେ କରୁଛନ୍ତି। ତା ଦେହରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସବୁ ବିଲକୁ ଯାଇକି ତାଙ୍କର ସର୍ଭେ କରୁଛନ୍ତି ଆରଆଇ ଆଉ ଏଗ୍ରିକଲଚର ଷ୍ଟାଫ ମାନେ। ଧାନ ରଖିଛନ୍ତି ସବୁ ଲୋକମାନେ ଠିକ ବିଫୋର, ତା ପୂର୍ବରୁ ସେମାନେ ପରିଷ୍କାର ପରିଚ୍ଛନ୍ନ ଧାନ ଦେବେ। ଆଉ ବାକି ଥିବ ସରପ୍ଲସ୍ ଧାନ ଯୋଉ ଥିବ, କାହାକୁ ଜଣା ପଡୁନି, ବାହାରେ ବିକୁଛନ୍ତି। ଆମେ ତ କୌଣସି ଚାଷୀକୁ ଅଟେଇ ପାରୁନୁ ବିକିବା ପାଇଁ ରଖ ବୋଲିକି। ତେଣୁ ଚାଷୀଙ୍କର ଏଇଟା ତାଙ୍କର ଇଚ୍ଛାକୃତ କାହାକୁ ବାହାରକୁ ବିକୁଛନ୍ତି, କରୁଛନ୍ତି, ସେଇଟା ଆମେ ଆଉ କିଛି କରିପାରିବୁନି।
ସ୍ଥିତିକୁ ଅନୁଧ୍ୟାନ କରିବା ପରେ କିଛି ଚାଷୀଙ୍କ ସହ ଭେଟିବା ବେଳେ ଚାଷୀ ଆଉ ସରକାର କି ପ୍ରଶାସନ ଉପରେ ଆସ୍ଥା ରଖିପାରୁନାହାନ୍ତି। ତାଙ୍କ କହିବା କଥା ହେଲା, ଅଦିନିଆ ବର୍ଷାରେ ନଷ୍ଟ ହେଲା ଧାନ, ସେପଟେ ମଣ୍ଡି ଖୋଲିବାରେ ବିଳମ୍ବ, ପାଣିପାଗ ଉପରେ ଭରସା ନାହିଁ। ଏଭଳି ସ୍ଥଳେ ଅମଳ ଧାନ ଫସଲ ରଖିବା ପାଇଁ ସୁରକ୍ଷିତ ସ୍ଥାନ ନାହିଁ। ଅନ୍ୟପଟେ ଜିଲ୍ଲାରେ ଏଫ୍କ୍ୟୁ ମାନର ଧାନ ଆଉ ନାହିଁ। ତେଣୁ ମାନରେ କୋହଳ ସହ ବେରଙ୍ଗୀ ଧାନ ମଣ୍ଡିରେ ଗ୍ରହଣ ପାଇଁ ଅନୁରୋଧ କରିଥିଲେ ଚାଷୀ। ଏକଥାକୁ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ। ପରବର୍ତ୍ତୀ ସମୟରେ ବୟାନ ବଦଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ନିଷ୍ପତ୍ତି କ'ଣ ଘୋଷଣା ହୋଇନାହିଁ। ଅନ୍ୟପଟେ ତେଲୁଗୁ ସମ୍ପ୍ରଦାୟର ଚାଷୀଙ୍କ ଆଗକୁ ପୋଙ୍ଗଲ ରହିଥିବା ହେତୁ ଟଙ୍କା ପଇସାର ବହୁତ ଆବଶ୍ୟକତା ରହିଛି। ତେଣୁ ସରକାର ଧାନ ନେବେ କି ନ ନେବେ ତେଣୁ ଭରସା କରିପାରୁନାହାନ୍ତି ଚାଷୀ। ଚାଷୀ ଏକ ପ୍ରକାର ନିରୁପାୟ ହୋଇ ଆନ୍ଧ୍ର ବ୍ୟବସାୟୀଙ୍କ ହାତକୁ ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଚଳିତ ବର୍ଷ ପ୍ରଶାସନ 5,85,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସରକାରଙ୍କ ଉପରେ ଭରସା ନ କରିପାରି ଚାଷୀ 50% ଧାନ ଆନ୍ଧ୍ର ଦଲାଲ ହାତରେ ଟେକି ଦେଲେଣି। ତେବେ ଆଗକୁ ଧାନ ସଂଗ୍ରହ ପରକ୍ଷ କିଭଳି ହେଉଛି, ତାହା ଦେଖିବାର କଥା।
ଦେଖନ୍ତୁ, ଏହା ତ ଗୋଟେ ମାନେ ଆପଣ ଯୋଉ କଥାଟି କହିଛନ୍ତି, ଏହା ନିରାଟ ସତ୍ୟ କଥା ଯେ ଏ ଘଟଣାଟି ଏବର ନୁହେଁ। ଦୀର୍ଘ ଅକ୍ଟୋବର ମାସରୁ ଏ ସମସ୍ୟା ଆରମ୍ଭ ହେଲାଣି। ଯେତେବେଳଠୁ ଧାନ କଟା ଆରମ୍ଭ ହେଲା, ସେ ସମୟଠୁ ଚାଷୀ ତାର ଧାନ ବିକ୍ରି କରିବା ପାଇଁ ତ୍ୱରାନ୍ୱିତ କରିଛି। ସେ ସବୁବେଳେ ଡହବିକଳ ହଉଛି ଜିଲ୍ଲା ପ୍ରଶାସନ ପାଖରେ, କିପରି ସେ ଧାନ ତାର ବିକ୍ରି କରିବ ବୋଲି। କିନ୍ତୁ ପ୍ରଶାସନିକ ସ୍ତରରେ ଯୋଉ ପ୍ରକାର ବ୍ୟବସ୍ଥା କରିବାର କଥା, ତ ପ୍ରଶାସନ ଯେତେବେଳେ ତାଙ୍କର ପ୍ରସ୍ତୁତି ବୈଠକ କଲେ, ସେତେବେଳେ ପ୍ରଥମେ ନିର୍ଣ୍ଣୟ କଲେ ଯେ ଡିସେମ୍ବର 30 ତାରିଖରେ ମଣ୍ଡି ଖୋଲିବ ବୋଲି। କିନ୍ତୁ କୌଣସି ଏକ ଅନିବାର୍ଯ୍ୟ କାରଣବଶତଃ ଏକ ଜରୁରୀକାଳୀନ ବୈଠକ ଡାକି ତାକୁ ଘୁଞ୍ଚେଇ ଦିଆଗଲା। ତାକୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସେ ମଣ୍ଡିକୁ ଘୁଞ୍ଚେଇ ଦେଇକିରି ତାକୁ ବିଳମ୍ବ କରିଦିଆଗଲା। ପରବର୍ତ୍ତୀ ପରିସ୍ଥିତିରେ ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଅଦିନିଆ ମେଘ ବର୍ଷା ଗଜପତି ଜିଲ୍ଲାର ଚାଷୀକୁ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲା, ଯଦ୍ୱାରା ଚାଷୀକୁ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ଭୟରେ ଚାଷୀ ଯେହେତୁ ଗୋଟେ ନିଜସ୍ୱ ବ୍ୟବସ୍ଥା ନାହିଁ, ଚାଷୀର ନିଜସ୍ୱ ବ୍ୟବସ୍ଥାରେ ଧାନ ରଖିପାରିବ ନାହିଁ, ସେଇ ପରିସ୍ଥିତିରେ ବାଧ୍ୟ ହେଇକିରି ଚାଷୀ ଯେହେତୁ ଜମିରେ ଧାନ ଗଜା ହେଲା, ବେରଙ୍ଗି ହେଲା, ଏସବୁ ସମସ୍ୟା ଆପଣମାନେ ଜାଣିଛନ୍ତି। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣମାନେ ନିଜର ଖବରକାଗଜରେ ପ୍ରକାଶନ କରିଥିଲେ। ଏ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଗତ ଦିନରେ ହୃଦୟଙ୍ଗମ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଆସି ଦେଖିକିରି ଯାଇଥିଲେ ମଧ୍ୟ। ପ୍ରକୃତରେ ତଥ୍ୟ କଣ ସେମାନେ ଜାଣି ସାରିଲା ପରେ ମଧ୍ୟ ଯଦି ସରକାର ଏଥିରେ କୌଣସି ପଦକ୍ଷେପ ନ ନେବେ, ତାହେଲେ ଏହା ଏକ ଦୁଃଖ ବିଡ଼ମ୍ବନାର ବିଷୟ ବୋଲି ମୁଁ କହିବି। ଯେହେତୁ ଗଜପତି ଜିଲ୍ଲାରେ ପ୍ରାୟତଃ ଦେଖିବାକୁ ଗଲେ ମୋଟାମୋଟି ଭାବେ 50ରୁ 60% ଧାନ ବର୍ତ୍ତମାନ ବେରଙ୍ଗି ହେଲାଣି। ବେରଙ୍ଗି ହେବା ସହ ବାରମ୍ବାର ବର୍ଷା ଆସିବା ଦ୍ୱାରା ଚାଷୀ ଗଜା ହେଇଯାଉଛି ଧାନ, ତାକୁ ରଖିବାର ବ୍ୟବସ୍ଥା ନଥାଇକିରି ଆନ୍ଧ୍ରର ଯୋଉ ବେପାରୀ ଅଛନ୍ତି, ସେମାନେ ଆସୁଛନ୍ତି ଶାଗ ମାଛ ଦରରେ କିଣି ନେବା ପାଇଁ। ବାଧ୍ୟ ହୋଇ ଚାଷୀ ଯେହେତୁ ନିଜସ୍ୱ ବ୍ୟବସ୍ଥା ନାହିଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ, ଏବଂ ଅନ୍ୟଟି ହେଲା ସେମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ନାହିଁ ବର୍ତ୍ତମାନ ଚାଷୀର, ଯେହେତୁ ଦୀର୍ଘ ତମାମ 6 ମାସ ହେଲା ସେ ପଇସା ଖର୍ଚ୍ଚ କରି ତା ପାଖରେ ପଇସା ମଧ୍ୟ ଖର୍ଚ୍ଚ ପାଇଁ ନାହିଁ। ଏସବୁ ଆନୁଷଙ୍ଗିକ ପରିସ୍ଥିତିକୁ ଦେଖି ଚାଷୀ ବାଧ୍ୟ ହେଇକିରି ଆନ୍ଧ୍ର ଦଲାଲ ହାତରେ ଟେକି ଦେବା ପାଇଁ ଚାହୁଁଛି। ଯେତିକି ବି ଯାହା ଦର ହେଇପାରେ ମଧ୍ୟ ଚାଷୀ ସେଇଟା ଦେବା ପାଇଁ ବାଧ୍ୟ ହଉଛି। ହୁଏତ ମଣ୍ଡିରେ ସେ ଅଧିକା ଟଙ୍କା ପାଇପାରିଥାନ୍ତା ସତ, କିନ୍ତୁ ଯେହେତୁ ସେ ବର୍ତ୍ତିବା ପାଇଁ ବୋଲି ଯେ ଯାହା ଅଛି ସେ ଧାନକୁ ସାଉଟିବା ପାଇଁ ବୋଲି ଅଣ୍ଡର ରେଟରେ ଦେବା ପାଇଁ ବାଧ୍ୟ ହଉଛି ଚାଷୀ। ମନ୍ତ୍ରୀ କହିଥିଲେ ଯେ ଧାନ ଯେତେବେଳେ ଦୁନିଆ ମେଘ ବର୍ଷା ହେଲା, ବେରଙ୍ଗି ହେବାର ଯେତେବେଳେ ସମ୍ଭାବନା ହେଲା, ବେରଙ୍ଗି ଧାନ ହେବା ପରେ ମଧ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଚାଷୀର ବେରଙ୍ଗି ଧାନ କଣ କରାଯିବ? ଚାଷୀ ମନ୍ତ୍ରୀ କହିଥିଲେ ଯେ ବେରଙ୍ଗି ଧାନ ମଧ୍ୟ ଚାଷୀର ନିଆଯିବ, କିଣାଯିବ ବୋଲି ପ୍ରଥମ ପର୍ଯ୍ୟାୟରେ କହିଲେ। ତା ପରଦିନ ତାଙ୍କର ବୟାନ ବଦଳାଇ ଦେଲେ ମନ୍ତ୍ରୀ ଯେ ସବୁ ଧାନ କିଣାଯିବନି, ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ନିର୍ଣ୍ଣୟ କରିବେ ବୋଲି କହିଲେ। ତାର ଅର୍ଥ ମନ୍ତ୍ରୀଙ୍କର କଥା ବି ବଦଳିବାର ଲାଗିଲା। ଯେହେତୁ ମନ୍ତ୍ରୀ ଯୋଉ କଥା କହୁଛନ୍ତି, ସେ କଥାରେ କିଛି ତାଳମେଳ ରହୁନାହିଁ, ସେଇ ପ୍ରକାର ଚାଷୀ ମଧ୍ୟ ସେ କଥାକୁ ବିଶ୍ୱାସ କରିପାରୁନାହିଁ। ତେଣୁ ଭୟ ଆତଙ୍କିତ ବାତାବରଣରେ ଚାଷୀର ଧାନ ସୁରକ୍ଷା ନାହିଁ ବୋଲି ବାଧ୍ୟ ହେଇକିରି ଆନ୍ଧ୍ରକୁ ବିକିବାକୁ ବାଧ୍ୟ ହେଉଛି।
ଯେହେତୁ ଚାଷୀର ଆର୍ଥିକ ପରିସ୍ଥିତି ଅଭାବ ହେତୁ 1100, 1200, 1300, 1400 ଯିଏ ଯେଉଁ ହିସାବରେ ବିକୁଛନ୍ତି। ଧାନର ପରିସ୍ଥିତି ମଧ୍ୟ କିଛି ଭଲ ନାହିଁ। ଯେହେତୁ ମୁଁ 2 ଏକର ଜମି ମୋର ନଷ୍ଟ ହେଇଯାଇଥିବା ହେତୁ ଗଭର୍ଣ୍ଣମେଣ୍ଟକୁ ଜଣେଇଛି ମଧ୍ୟ, ସେଥିପାଇଁ ବିକି ଦେଉଛନ୍ତି। ଆଉ ଆନ୍ଧ୍ରକୁ ବିକିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଆର୍ଥିକ ପରିସ୍ଥିତି ଖରାପ ହେତୁ ଦେବାକୁ ବାଧ୍ୟ। ହଁ, ନିଶ୍ଚୟ। ମଣ୍ଡି ଜାନୁଆରୀ ଡିସେମ୍ବର 15 ତାରିଖରେ ଖୋଲିବା କଥା, ଜାନୁଆରୀ 7 ତାରିଖରେ ଟୋକେନ୍ ଆସିଛି। ସେଇଟା ପୁଣି କେବେ ନେବେ କିଏ ଜାଣିନାହାନ୍ତି। ନାଇଁ, ଗଭର୍ଣ୍ଣମେଣ୍ଟର ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ। ଆଜିକି 24 ବର୍ଷ ହେଲା କୌଣସି ବ୍ୟବସ୍ଥା ନଥିଲା, ଏବେ ମଧ୍ୟ ବ୍ୟବସ୍ଥା ହେଇନି। ଯେହେତୁ ଏ ସରକାର 800 ଟଙ୍କା ଦେବ ବୋଲି ଲୋକ ମନ ଭିତରେ ଟିକେ ଅଛି, ତ ସେ ଅନୁସାରେ ଧାନକୁ ଗଜା କଲେ ମଧ୍ୟ ନିଜେ ସାଇତି ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.